ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ। ଏହି ଘଟଣାରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଏଭଳି ସମୟରେ କିଛି ମେନ୍ଷ୍ଟ୍ରିମ୍ ମିଡିଆ ସହ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ଓ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ଏହି ଘଟଣାରେ ଦେଶର ଏକ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ ଓ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ମତପୋଷଣ କରିଛନ୍ତି।
ସେବା କ୍ଷେତ୍ରରେ ସିଏ ଗୋଟେ ଅଦ୍ୱିତୀୟ ଭୂମିକା ଓଡ଼ିଶାରେ ନେଇଛନ୍ତି। ଅନେକ ଲୋକ ତାଙ୍କର ଏ କାର୍ଯ୍ୟକଳାପରେ ଖୁସି ଅଛନ୍ତି, ଆଉ କିଛି ଲୋକ ଅଛନ୍ତି ବଦନାମ କରିବା ତାଙ୍କ କାମ। ତ ଲୋକ ତ କହିବେ, ଯଦି ବଦନାମ କରିବେ, ଆକୁ ସାମ୍ନା କରିକି ଆଗକୁ ମାଡ଼ି ଯିବାର ଅଛି, ମାନେ ହତୋତ୍ସାହିତ ହେବାର ନାହିଁ। ଅଚ୍ୟୁତ ସାମନ୍ତ ଏଠି ହେଇଛନ୍ତି, ଈର୍ଷା ପରାୟଣତା ଏଠି କାମ କରୁଛି। ଈର୍ଷା, ଜେଲସି ଯାହାକୁ କୁହନ୍ତି ଇଂଲିଶରେ। ଯେଉଁମାନେ କିଛି କରିନାହାନ୍ତି, ଗୋଟେ ଚାଳି ବସେଇ ନାହାନ୍ତି, ଗୋଟେ ସ୍କୁଲ କି କଲେଜ ବସେଇ ପାରିନାହାନ୍ତି, ସେ ଗୋଟେ ୟୁନିଭର୍ସିଟି ବସେଇଥିବା ଲୋକ ବିରୁଦ୍ଧରେ ଲାଗିଛନ୍ତି ଯେ ତାଙ୍କୁ କେମିତି ତାଙ୍କର ସମ୍ମାନ ହାନି କରିବା, ଇଏ ଅନୁଷ୍ଠାନ ଯେମିତି ପଙ୍ଗୁ ହେଇଯିବ, ଚାଲିବ ନାହିଁ। ଏଇଟା ହେବା ଉଚିତ ନୁହଁ। କିନ୍ତୁ ଯେଉଁମାନେ ଅଛନ୍ତି, ଈର୍ଷାପରାୟଣ ତା ହେଉଛି ବଡ଼ କଥା। ଈର୍ଷା ମାନେ ଏ ଈର୍ଷା ଭାବଟାକୁ ଦୂର କରିବାର ଅଛି ଆମ ଭିତରୁ। ମୁଁ ଅଚ୍ୟୁତ ବାବୁ ବହୁତ ଦିନ ବଞ୍ଚନ୍ତୁ ଏବଂ ଏସବୁ ଯାହା ଦୁଃଖ ଆସୁଛି ସେ ୟାକୁ ସାମ୍ନା କରିବେ। ଯେଉଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଲକ୍ଷ୍ୟ ପଟରେ ସେ ଯାଉଛନ୍ତି, ସେମିତି ସେ ଯାତ୍ରା କରନ୍ତୁ ଏବଂ ଓଡ଼ିଶାବାସୀକି ସୁଖ ଆଉ ସମୃଦ୍ଧି ଦିଅନ୍ତୁ। ଆମର leg pulling should be stopped in Odisha. ଗୋଡ଼ ଟାଣିବା ନାହିଁ। ଯେଉଁ ଲୋକ ପ୍ରତିଭାବାନ ସେ କରନ୍ତୁ, ଛାଡ଼ିଦେବା ରାସ୍ତା, ଆଶୀର୍ବାଦ କରିବା। ଆରେ ମୋ ଦେହରେ ତ ଜୁ ନାହିଁ, ବଳ ନାହିଁ, ଆପଣ କରୁଛନ୍ତି, ଆପଣଙ୍କୁ କୋଟି ନମସ୍କାର।
କିଟ୍ କଲେଜ ବିଷୟରେ ଯୋଉ ବାହାର କରିକିରି ସାରା ଓଡ଼ିଶାରେ କଣ ଭାରତରେ କିଟ୍କୁ ବଦନାମ କରିବା ପାଇଁ ଏବଂ କିଟ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରିବା ଯୋଉ କୂଟ ଚକ୍ରାନ୍ତ କରିଛନ୍ତି, ତାହା କେବେ ହେଲେ ଫଳପ୍ରଦ ହେବ ନାହିଁ। କିଟ୍ ଦେଖନ୍ତୁ, ସାରା ଓଡ଼ିଶାର ନାହିଁ, ଭାରତର ନାହିଁ, ଏକ ବିଶ୍ୱବିଖ୍ୟାତ ଅନୁଷ୍ଠାନ ଗୋଟେ। ଏଇ ଅନୁଷ୍ଠାନରୁ ହଜାର ହଜାର ଛାତ୍ରଛାତ୍ରୀ ବାହାରନ୍ତି ଏବଂ ଦେଶରେ ସୁନାମ ଅର୍ଜନ କଲା ଭଳିଆ ମଧ୍ୟ ପାଠ ପଢିକି ଯାଇକି ଚାକିରି ମଧ୍ୟ କରିଛନ୍ତି। ଆମର ଦେଶରେ କଣ ବିଦେଶରେ ମଧ୍ୟ ଯାଇକିରି ବହୁତ ଛାତ୍ରଛାତ୍ରୀ ବହୁତ ବହୁତ ବଡ ବଡ ଚାକିରି କରିଛନ୍ତି ଏ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ ନେଇକି। ଆମେ ନିଜେ ଜାଣିବାରେ କିଟ୍ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସିଏ ନିଜେ ଗୋଟେ ଅତି ଦରଦୀ ମଣିଷ। ଯିଏ କିଟ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ସମସ୍ତେ ଜାଣନ୍ତି, ସିଏ ଏକ ସାଧାରଣ ପୁରୁଷ ଏବଂ ଗୋଟେ ସାଧାରଣ ବ୍ୟକ୍ତିତ୍ୱ ଜୀବନଯାପନ କରନ୍ତି। ସିଏ ଆମେ ଜାଣିବାରେ ସିଏ ଅତି ଭଲ ସମ୍ପର୍କ ସମସ୍ତଙ୍କ ସଙ୍ଗେ ରଖିଛନ୍ତି ଏବଂ ସିଏ ଦେଖିଥିବେ, ସିଏ ଗୋଟେ 5 ଟଙ୍କିଆ ରେନଲ୍ଡ ପେନ୍ ହିଁ ତାଙ୍କ ପକେଟରେ ସଦାବେଳେ ଖୁଞ୍ଚା ହେଇଥିବ ଏବଂ ଦେଖିବେ ସେ ଅହଙ୍କାର ଗର୍ବ କେବେ ନଥିବ ଏବଂ ସବୁଦିନ ସମସ୍ତଙ୍କ ସହିତ ମେଳାପି ଲୋକ। ସିଏ ଧର୍ମ ଅନୁଷ୍ଠାନ କରିବା ଲୋକ। ଓଡ଼ିଶାରେ ସିଏ ଏ ଚିନ୍ତା କରିନଥିଲେ, ଯୋଉ ଚିନ୍ତା କରିବା ପାଇଁ ସ୍ୱୟଂ ଭଗବାନ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଓଡ଼ିଶାରେ ଏତେ ବଡ ପ୍ରତିଷ୍ଠାନ କରି ସେ ଓଡ଼ିଶା ପାଇଁ ସୁନାମ ଅର୍ଜିଛନ୍ତି ଏବଂ ଓଡ଼ିଶା ବାହାରେ ମଧ୍ୟ କିଟ୍ର ସୁନାମ ଅର୍ଜିଛି, ଓଡ଼ିଶାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ବିଦେଶରେ, ଭାରତରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଠୁ ଆରମ୍ଭ କରି ବିଦେଶ ମାଟିରେ ମଧ୍ୟ ତାଙ୍କର ସୁନାମ ଅର୍ଜନ ଅଛି। ମେନ୍ ଷ୍ଟ୍ରିମ୍ ମିଡିଆ ଆପଣମାନେ ଦେଖିବେ, ଯେଉଁମାନେ ଅହଙ୍କାର ଗର୍ବରେ ସହିପାରୁନାହାନ୍ତି, ଯେଉଁମାନେ କିଟ୍କୁ ବଦନାମ କରିଦେବେ। ତ ଆଦିବାସୀ ପିଲାମାନଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ପଢାନ୍ତି, ଡକ୍ଟରେଟ ପଢାନ୍ତି, ମାଗଣାରେ ମଧ୍ୟ ପଢାନ୍ତି। କନ୍ଧମାଳ ଅଞ୍ଚଳଠୁ ଆରମ୍ଭ କରି ମୁଁ ନିଜେ ଜାଣେ, ସାରା ଓଡ଼ିଶାରେ ବହୁତ ଆଦିବାସୀ ପିଲାମାନଙ୍କୁ ପଢାନ୍ତି। ଏମିତି 80,000 ପିଲାମାନଙ୍କୁ ପଢାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁକରି ଏ ଗୋଟେ ଷଡଯନ୍ତ୍ର, କିଟ୍କୁ ବଦନାମ କରିଦେବା, ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା, ସେଟା ଓଡ଼ିଶା ଲୋକ ଚାହୁଁନାହାନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଜାଣି ଶୁଣିକିରି ଏଗୁଡା କରିକି ତାଙ୍କୁ ହଇରାଣ ହରକତରେ ପକେଇବା ପାଇଁ ଚେଷ୍ଟା କରୁଛନ୍ତି।
ଜଣେ ଛାତ୍ରୀ, ନେପାଳୀ ଛାତ୍ରୀ ଯେଉଁ ଆତ୍ମହତ୍ୟା କଲେ ଏବଂ ଏଇଟା ସମଗ୍ର ଓଡ଼ିଶାରେ, ସମଗ୍ର ଓଡ଼ିଶାବାସୀ, ଭାରତରେ ବି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା। କିନ୍ତୁ ତାକୁ ନେଇକି ଆମେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଯେଉଁଭଳି ଭାବରେ ବ୍ୟକ୍ତିଗତ ଭାବେ ଆକ୍ରୋଶ ରଖିକି ସବୁ ଚାଲିଛି, ବର୍ତ୍ତମାନ ଯେଉଁ ଟିପ୍ପଣୀ, ଟୀକା ଟିପ୍ପଣୀ ଦିଆଯାଉଛି, ତାହା ନିଶ୍ଚିତ ଭାବେ ଦୁଃଖଦ। କାରଣ ସରକାର ଏହା ଉପରେ ଦୃଷ୍ଟି ରଖିଛନ୍ତି ଏବଂ ସରକାର ବି କାର୍ଯ୍ୟ କରୁଛନ୍ତି, ନିଲମ୍ବନ କରିଛନ୍ତି, ସବୁ କଥା ଚାଲିଛି। କିନ୍ତୁ ଦିନକୁ ଦିନ ଯେଉଁ ବିଶେଷ କରିକି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଯେଉଁ ବ୍ୟକ୍ତିଗତ ଆକ୍ରୋଶ ରଖିକି ନିନ୍ଦିତ କରାଯାଉଛି, ତାହା ଗୋଟେ ନିନ୍ଦନୀୟ ଘଟଣା। ଏବଂ ଯେଉଁ ଯିଏ ଅନୁଷ୍ଠାନ କରିଛି, ସେ ଜାଣିଛି ଅନୁଷ୍ଠାନ ତଳେ କେତେ ଦୁଃଖ ସେ ପୋତିକି ରଖିଛି। ଅଚ୍ୟୁତ ସାମନ୍ତଙ୍କର ଗୋଟେ ଉଦାହରଣ ମୁଁ ଦେଇପାରେ। ଆନନ୍ଦପୁର ଅଞ୍ଚଳର ଗୋଟିଏ ପିଲା କୁ ସେ ନେଇକି, ରାହୁଲ, ତାକୁ ସେ ପଢ଼େଇଛନ୍ତି। ତା ବାପା ଗୁପଚୁପ ବିକୁଥିଲେ। ସେ ଯେତେବେଳେ କଳିଙ୍ଗ ଟିଭିରେ ସେ ଖବର ପାଇଲେ, ସେ ପିଲାକୁ ନେଇକି ସେ ପାଠ ପଢ଼େଇଛନ୍ତି ଏବଂ ଏବେ ସେ ପିଲା ଟାଟାରେ ବୋଧେ କାମ କରୁଛି 12 ଲକ୍ଷ ଟଙ୍କା ପ୍ୟାକେଜରେ। ତେଣୁ କିଟ୍ ଯେଉଁ କିଟ୍ ହଉ, କିସ୍ ହଉ, ସେମାନେ ଯେତେ ପିଲାଙ୍କ ପାଇଁ କେବଳ ଆନ୍ତର୍ଜାତିକ ସ୍ତରରେ ଅଚ୍ୟୁତ ସାମନ୍ତ ବଢ଼ିନାହାନ୍ତି, କିଟ୍ ବି ବଢ଼ିଛି। ଭୁବନେଶ୍ୱର, ଓଡ଼ିଶାର ବି ନାଁ କିଟ୍ ଆନ୍ତର୍ଜାତିକ ସ୍ତରରେ ନିଜକୁ ପ୍ରତିଷ୍ଠା ଦେଇପାରିଛି। ତେଣୁ ମୁଁ ସମସ୍ତଙ୍କୁ ଏଇ ମାଧ୍ୟମରେ ଅନୁରୋଧ କରିବି, ଆମେ କିନ୍ତୁ ତାଙ୍କୁ ଏଠି ବ୍ୟକ୍ତିଗତ ଭାବେ ଆରୋପ କରିବା ଆଦୌ ଅନୁଚିତ। ଏଇଥିପାଇଁ ଅନୁଚିତ ଯେ ଯାହା ବି ହେଲେ ସେ ଶିକ୍ଷା କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ତାଙ୍କର ସାଧନା ଜାରି ରଖିଛନ୍ତି। ଆଉ ଏତେ ଏତେ ଘଟଣା ହେଲା ପରେ ବି ସିଏ ତାଙ୍କ ମୁହଁରୁ କେବେ ବି କୌଣସି ଯେ ଇଏ ସମ୍ବନ୍ଧରେ ସେ ସମସ୍ତଙ୍କୁ ସହଯୋଗ କରୁଛନ୍ତି ପ୍ରକୃତ ସତ୍ୟତାକୁ ପଦାକୁ ଆଣିବା ପାଇଁ ଏବଂ ନିଶ୍ଚିତ ଭାବେ ଦିନେ ସତ୍ୟ ସତ ପଦାକୁ ଆସିବ। କିନ୍ତୁ ଆମେମାନେ ଯେଉଁ ତାଙ୍କୁ ନିନ୍ଦା କରୁଛୁ, ଆମେମାନେ ଯେଉଁମାନଙ୍କର ବ୍ୟକ୍ତିଗତ ଆକ୍ରୋଶ ରହିଛି ତାଙ୍କୁ କରୁଛନ୍ତି, ସେ ଜିନିଷଟା କ'ଣ ଆଉ ଫେରି ଆସିବ କି? ଯାହା ବି ହେଇଛି, ସେ କ'ଣ କହିଦେଇଥିଲେ କି ଏ ଘଟଣା ଏମିତି ଘଟିଯାଇଛି ନା ସେଥିରେ ସେ ଉପସ୍ଥିତ ଥିଲେ? ତାଙ୍କୁ ବ୍ୟକ୍ତିଗତ ଭାବେ ଅଚ୍ୟୁତ ସାମନ୍ତଙ୍କୁ ଏଥିରେ ତାଙ୍କୁ ଯେଉଁ ଆକ୍ଷେପ କରିବା ନିଶ୍ଚିତ ଭାବେ ଗୋଟେ ବହୁତ ଦୁଃଖର ଘଟଣା ଏବଂ ଆମେ ଆଶା ରଖିବୁ ଆଗାମୀ ଦିନରେ ଏସବୁ ଜିନିଷ ନ ହେବା ପାଇଁ ଓଡ଼ିଶାବାସୀଙ୍କୁ ନମ୍ର ନିବେଦନ ରହିବ।